ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଖଡ଼ା ଶାଗ। କେତେ ବଢ଼ିଆ ଖଡ଼ା ଶାଗ ଦେଖନ୍ତୁ, ପୁରା କଅଁଳିଆ କଅଁଳିଆ ହେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ପାଳଙ୍ଗ ଶାଗ, ଇଏ ବି ପୁରା କଅଁଳିଆ କଅଁଳିଆ ହେଇଛି। ଇଏ ଖଡ଼ା ଶାଗ କି ପାଳଙ୍ଗ ଶାଗ? ଆଜି ଖଡ଼ା ଶାଗ କି ପାଳଙ୍ଗ ଶାଗ ଆଜି ରେସିପି ବନେଇବେ। ଆଜି ଗୋଟେ ନୂଆ ଶାଗ ରେସିପି ବନେଇବ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଇଏ ହେଉଛି ନୂଆ ଶାଗ। ମାନେ ଦେଖନ୍ତୁ, ଇଏ ଶାଗ ଦେଖନ୍ତୁ, ଇଏ ଶାଗ ନାଁ ହେଉଛି ପିତା ଶାଗ। ଦେଖନ୍ତୁ, ଇଏ ହେଉଛି ପିତା ଶାଗ। ଦେଖନ୍ତୁ, ଆଜି ପିତା ଶାଗରେ ଆଜି ଗୋଟେ ରେସିପି ବନା ହେବ। କେତେ ବଢ଼ିଆ ହେଇଛି ପିତା ଶାଗ ଦେଖନ୍ତୁ। ଇଏ ହେଉଛି ବାରି ପିତା ଶାଗ ଦେଖନ୍ତୁ। ଏଇଠି ବି ଅଛି ଦେଖନ୍ତୁ, ଇଏ ହେଉଛି ପିତା ଶାଗ। ଆଜି ପିତା ଶାଗରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ। ରେସିପି ତ ମୁଁ ବନେଇବିନି, ରେସିପି ଜିନା ବନେଇବେ। ଏବେ ପିତା ଶାଗ ଏଠୁ ତୋଳିବା, ତୋଳିକି ନେଇକି ଜିନାକୁ ଦେବା। ଜିନାକୁ ଦେଇକି କହିବା ଆଜି ପିତା ଶାଗରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବେ। ଏଠି ଦେଖନ୍ତୁ, ଇଏ ସବୁ ପିତା ଶାଗ ଅଛି। କେତେ ବଢ଼ିଆ ପିତା ଶାଗ ଅଛି, ପୁରା କଅଁଳିଆ କଅଁଳିଆ ପିତା ଶାଗ ଅଛି। ଆଜି ପିତା ଶାଗରେ ଆଜି ଗୋଟେ ବଢ଼ିଆ ୟୁନିକ୍ ରେସିପିଟେ ବନିବ। ରେସିପି ତ ମୁଁ ବନେଇବିନି, ରେସିପି ଜିନା ବନେଇବେ। ଏବେ ଜିନାକୁ ନେଇକି ଦେବା। ଆଉ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ପିତା ଶାଗରେ ୟୁନିକ୍ ରେସିପି କେମିତି ବନେଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ବହୁତ ମାସିଆ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆଉ ଜିନା, କ'ଣ ଶାଗ ତୋଳିବ ନା କ'ଣ?
ହଁ।
ଶାଗ ତୋଳନି?
ଆଉ?
ଅଲରେଡ଼ି ମୁଁ ଶାଗ ତୋଳି ଦେଇଛି। ଏ ଦେଖ, ବାରି ପିତା ଶାଗ ନେଇ ଆସିଛି ହେଲା।
ହଁ।
ଆଜି ବାରି ପିତା ଶାଗରେ ଆଜି ଗୋଟେ ୟୁନିକ୍ ରେସିପିଟେ ବନେଇଦିଅ। ବନେଇ ପାରିବ ତ?
ହଁ।
ତ ଡେରି କରୁନି, ଫଟାଫଟ ବନେଇ ଦିଅ ହେଲା।
ହଁ। ପିତା ଶାଗ ବାଛିବା, ଏ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ବାଛିକି ପାଣିରେ ପକେଇବା। ସବୁତକ ଶାଗ ବାଛିକି ପାଣିରେ ପକେଇଦେଲେ ଏବେ ପୁରା ଭଲସେ ଧୋଇଦେବା। ଏବେ ଶାଗ ଧୁଆ ସରିଗଲା। ଏବେ ଶାଗ କାଟିବା। ଏମିତି ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିବା। ପୁରା ଚୁନେଇ ଚୁନେଇ କାଟିଦେଲେ। ଏବେ ଶାଗ କଟା ସରିଗଲା। ଏ ଗ୍ରାଇଣ୍ଡର ଜାରରେ ସୋରିଷ ଅଳ୍ପ ଦେବା, ଜିରା ପକେଇବା, ଶୁଖିଲା ଲଙ୍କା ପକେଇବା, ରସୁଣ ପକେଇବା, ପିଆଜ ପକେଇବା, ଅଳ୍ପ ପାଣି ଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା, ପିଆଜ ଗୋଟେ କାଟି ଦେଇଛି, ଏବେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଗୋଟେ ବାଇଗଣ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଆଳୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ ପକେଇବା। ଏବେ କଟା ପିତା ଶାଗ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ସୋରିଷ ମସଲା ପକେଇବା। ଅଳ୍ପ ପାଣି ଦବା। ଖଣ୍ଡେ ଆମ୍ବୁଲ ପକେଇବା। ଏବେ ଶାଗ, ପରିବା, ସୋରିଷ ମସଲା ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। ଏବେ ଶାଗ, ପରିବା, ସୋରିଷ ମସଲା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଶାଗ, ପରିବା, ସୋରିଷ ମସଲା ସବୁ ସିଝିଗଲାଣି। ଏବେ ପୁରା ରେଡି ହେଇଗଲା ବାରି ପିତା ଶାଗ ବେସର, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି। ପଖାଳ ଭାତ ଲୁଣ ଟିକେ ପକେଇଦେବା। ଜିନା।
ହଁ।
ଆଣ, ଆଜି ପିତା ଶାଗରେ କ'ଣ ୟୁନିକ୍ ରେସିପି ଆଜି ବନେଇଲ?
ବେସର।
ଓ, ପିତା ଶାଗ ବେସର ବନେଇଦେଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ବନେଇଛନ୍ତି। ବାରି ପିତା ଶାଗରେ ବେସର ବନେଇଛନ୍ତି, ପୁରା ୟୁନିକ୍ ରେସିପି ବନେଇଛନ୍ତି। ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ ବାରି ପିତା ଶାଗ ବେସର ମାନେ ଆଜି ଖାଇବାଟା ପୁରା ଜମିଯିବ। ଆଉ ତା ସହିତ ଅଛି ପଖାଳ ଭାତ। ଆଉ ପଖାଳ ଭାତ ମାନେ ନିହାତି ଟିକେ ଚକଟା ଚକଟି ଥିବ। ଏବେ ତୋରାଣି ଟିକେ ଦେଇଦେବା। ଦେଇଦେଇକି କଞ୍ଚା ଲଙ୍କା ଚକଟା ଚକଟି ଟିକେ କରିଦେବା। ଚକଟା ଚକଟି ହେଇଗଲେ ଖାଇବାଟା ପୁରା ଆଜି ଜମିଯିବ। ଏବେ ଚକଟା ଚକଟି ସରିଗଲା, ଆଉ ଡେରି କରିବାନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଯେହେତୁ ଜିନା ଏତେ ଦିନ ପରେ ବନେଇଛନ୍ତି ବାରି ପିତା ଶାଗ ବେସର, ପୁରା ୟୁନିକ୍ ରେସିପି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା।
ହଁ।
ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ପିତା ଶାଗ କିନ୍ତୁ ପିତା ଲାଗୁନି, ବହୁତ ବଢ଼ିଆ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ବାରି ପିତା ଶାଗ ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।